ଅପରାଜିତାଙ୍କୁ ହରାଇ ପ୍ରତିଶୋଧ ନେବେ କାଳୁଚରଣ। ବିଛା ମନ୍ତ୍ର ନଜାଣି ସାପ ଲାଙ୍ଗୁଡ଼ରେ ହାତ ମାରି ଏବେ ବିହାର ଯିବେ ଅପରାଜିତା। ବାଉଳି ହେଲେଣି ପ୍ରଶାନ୍ତ ଜଗଦେବ, ଯେଉଁ ଡାଳ ଧରିଲେ ବି ଭାଙ୍ଗୁଛି। ଏପଟେ ସୁର ରାଉତରାୟ, ସେପଟେ କାଳୁଚରଣ, ମଝିରେ ଅପରାଜିତା ଘାଇଲା। ବିଜେପିରୁ ଟିକେଟ ନ ମିଳିବା ପରେ ଇସ୍ତଫା ଦେଇ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାକୁ ନାମାଙ୍କନ ଭରିଛନ୍ତି କାଳୁଚରଣ ଖଣ୍ଡାୟତରାୟ। ଅପରାଜିତା ଷଡ଼ଙ୍ଗୀ ତାଙ୍କ ଟିକେଟ କାଟିଥିବା କହି ଏବେ ତାଙ୍କଠାରୁ ପ୍ରତିଶୋଧ ନେବାକୁ ଯାଉଛନ୍ତି କାଳୁ। ଆଉ କାଳୁଙ୍କୁ ସମର୍ଥନ କରୁଥିବା କର୍ମୀ ଦିନେ ଅପରାଜିତାଙ୍କର ସମର୍ଥକ ଥିଲେ। ସେଥିପାଇଁ କୁହାଯାଉଛି, ଅପରାଜିତାଙ୍କୁ ହରାଇ ସମୀକରଣ ବିଗାଡ଼ି ପାରନ୍ତି କାଳୁଚରଣ ଖଣ୍ଡାୟତରାୟ। ଆଉ ପ୍ରଶାନ୍ତ ଜଗଦେବଙ୍କ ରଣନୀତି ମଧ୍ୟ ଟଳମଳ ଅବସ୍ଥାରେ। ଯୁଆଡ଼େ ବି ଯାଉଛନ୍ତି, ତାଙ୍କୁ ବିରୋଧ କରାଯାଉଛି। ତେଣୁ ତାଙ୍କୁ ଭରସା କରିଥିବା ଅପରାଜିତାଙ୍କ ଆସନ ମଧ୍ୟ ଟଳମଳ ହେବାକୁ ଯାଉଛି। ସବୁଠୁ ବଡ଼ କଥା ହେଲା, ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରାଜିତାଙ୍କ ପାଇଁ ଭୁବନେଶ୍ୱରରେ ରୋଡ ଶୋ କରିଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ବିଜେପି ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିଛି, ତାପରେ ବି ବିଧାନସଭା କ୍ଷେତ୍ରରେ ଅପରାଜିତାଙ୍କ କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠିଛି। ତେବେ ଅପରାଜିତାଙ୍କ ସମର୍ଥକ ଦିନକୁ ଦିନ ତାଙ୍କ ଶତ୍ରୁ ହେବାରେ ଲାଗିଛନ୍ତି। ଖୋର୍ଦ୍ଧା ବିଧାନସଭା ହାତରୁ ଖସି ଯାଉଥିବା ଭଳି ମନେ ହେଉଛି। ତେବେ ଗତଥର ବିଜେପି ଟିକେଟରେ ଲଢ଼ିଥିବା କାଳୁଚରଣ ଖଣ୍ଡାୟତରାୟ ଅପରାଜିତାଙ୍କ ପାଇଁ ଏବେ କଣ୍ଟା ହେବାକୁ ଯାଉଛନ୍ତି, ଯେଉଁଥିପାଇଁ ଅପରାଜିତା ଟେନସନରେ ଥିବା ଚର୍ଚ୍ଚା ହେଉଛି। କାଳୁଚରଣ ଯେମିତି ବି ହେଉ ତାଙ୍କୁ ହରାଇବା ପାଇଁ ପଣ କରିଛନ୍ତି। ନିଜେ ପଛେ ବିଧାନସଭା ହାରିବେ, କିନ୍ତୁ ଲୋକସଭାରେ ଅପରାଜିତାଙ୍କୁ ହରାଇବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି। ବିଜେପି ଟିକେଟ ରେସ୍ରେ ଥିବା କାଳୁଚରଣ ଖଣ୍ଡାୟତରାୟଙ୍କୁ ଟିକେଟ ନ ମିଳିବା ପରେ ପାର୍ଟି ଅଫିସ ଆସି ନାରାବାଜି କରିବା ସହ ଶକ୍ତି ପ୍ରଦର୍ଶନ କରିଥିଲେ କାଳୁ। କିନ୍ତୁ ପାର୍ଟି ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ ଦେବା ପରେ କାଳୁ ଅପରାଜିତାଙ୍କୁ ଖୋଲାଖୋଲି ବିରୋଧ କରିଆସୁଥିବାର ନଜର ଆସିଛି। ଆଉ ଏବେ କାଳୁଙ୍କ ଆଭିମୁଖ୍ୟ ଅପରାଜିତା ଏବଂ ପ୍ରଶାନ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। କାଳୁ ସ୍ୱାଧୀନ ଭାବେ ନାମାଙ୍କନ ଭରିଛନ୍ତି ଏବଂ ଅପରାଜିତାଙ୍କ ଦ୍ୱାରା ପ୍ରତାରିତ ହୋଇଥିବା ନେତା କର୍ମୀ ଏବେ କାଳୁଙ୍କ ସହ ହାତ ମିଳାଇଛନ୍ତି। ତେବେ ଅପରାଜିତାଙ୍କ ବିଶ୍ୱସ୍ତ ଥିବା ଦେବାଶିଷ ନାୟକ ମଧ୍ୟ କାଳୁଙ୍କ ନାମାଙ୍କନରେ ସାମିଲ ହୋଇଛନ୍ତି, ଯାହା ଅପରାଜିତାଙ୍କ ପାଇଁ କାଳ ହୋଇପାରେ। ତେବେ ଅପରାଜିତା ଷଡ଼ଙ୍ଗୀ ଏସବୁକୁ କେମିତି ସାମ୍ନା କରିବେ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.